ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜ ଆପଣଙ୍କୁ ସ୍ୱାଗତ କରୁଛି ରୋଜ କିଚେନକୁ। ଆଜି ଆମେ ବନେଇବା ରୁଟି ପିଜା ଚାଟ୍। ଏଇଟା ରୁଟି ନେଇଛି, ଗୋଟେ ପିଆଜକୁ କାଟି ଦେଇଛି, ଗୋଟେ ଟମାଟୋକୁ ବି କାଟି ଦେଇଛି, ଆଳୁକୁ ଗୋଟେ ଆଳୁ ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ପନିରକୁ ବି ଆପଣ ଏମିତି କାଟିଦେବେ ଛୋଟ ଛୋଟ ପିସ୍ କରିକି। ଦେନ୍ ଆମେ ରୁଟିକି ଗୋଟେ ରୁଟି ହୋଲ୍ସ କରିବେ ହେଲା। ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ହୋଲ୍ସ କରିଦେଉଛି। ହୋଲ୍ସ କଲେ ଆମେ ଯେତେବେଳେ ଆକୁ ତେଲରେ ଛାଣିବା ତ ଇଏ ଆଉ ଫୁଲିବନି। ଦେଖନ୍ତୁ, ମୁଁ ହୋଲ୍ସ କରିଦେଉଛି। ଦେନ୍ ଆମେ ଗ୍ୟାସ୍ ଅନ୍ କରିଦେବା। ଏବେ ମୁଁ କଡ଼େଇ ବସାଇ ଦେଇଛି, କଡ଼େଇରେ ଏବେ ତେଲ ଢାଳି ଦେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଦେନ୍ ଆମେ ଗୋଟେ ରୁଟି ପକାଇବା। ମୁଁ ଏବେ ରୁଟିଟା ପକାଉଛି। ରୁଟି ପକାଇଲା ବେଳେ ମିଡ଼ିଲ୍ ଫ୍ଲେମ୍ରେ କରିବେ। ଆମର ଗୋଟେ ସାଇଡ଼୍ ହେଇଯାଇଛି। ଦେନ୍ ମୁଁ ଏପଟ ସାଇଡ଼୍ ବି ସେମ୍ ପ୍ରୋସେସ୍ରେ କରିଦେଉଛି। ଦେଖନ୍ତୁ, ମୁଁ ନେକ୍ସଟ ରୁଟିଟା ବି ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେନ୍ ଆମେ ଯେଉଁ ଆଳୁ ନେଇଥିଲେ ସେଥିରେ ମୁଁ କିଛି ଚାଟ୍ ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ଚାଟ୍ ମସଲା ଆଡ଼୍ କରିଦେଲି। ଦେନ୍ କିଛି ଗରମ ମସଲା ବି ଆଡ଼୍ କରିଦେବେ, କିଛି ଲଙ୍କାଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିପାରିବେ। ଦେନ୍ କିଛି ସଲ୍ଟ ଆପଣ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଏମିତି ଭଲ ଭାବରେ ମିଶି ଯାଇଛି ଆମର। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ, ଆପଣ ଦେନ୍ ଟିକେ ଲେମ୍ବୁ ବି ଆଡ଼୍ କରିଦେବେ। ଦେନ୍ ଆମର ତେଲ ଏଠି ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ କିଛି ଜିରା ପକାଇ ଦେଉଛି। ଦେଖନ୍ତୁ, ଜିରା ଆମର ଫୁଟି ଆସିଲାଣି। ଦେନ୍ ଆକୁ ଆଳୁକୁ ପକାଇଦେବା। ଦେନ୍ ଆକୁ ଫ୍ରାଏ କରିବେ। ଆମର ଆଳୁ କେମିତି ବ୍ରାଉନ୍ ଆସିଗଲାଣି, ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଆକୁ ଏବେ ବାହାରକୁ ବାହାର କରିଦେଉଛି। ଆମର ବ୍ରାଉନିସ୍ କଲର୍ ଆସିଗଲାଣି। ମୁଁ ଏବେ ରୁଟିଟାକୁ ଏଠି ରଖିଦେଇଛି। ଦେନ୍ ସେଥିରେ ଆମେ ଟମାଟୋ କେଚଅପ୍ ଲଗେଇଦେବା। ମୁଁ ଏଇଟା ଘରେ ବନେଇଥିଲି ଏଇ କେଚଅପ୍ଟା, ତ ମୁଁ ଏଇଟା ଲଗେଇ ଦେଉଛି। ଦେନ୍ ଚିଜ୍ ପକାଇଦେବେ। ଦେନ୍ ଆମେ ଆଳୁକୁ ସଜାଡ଼ିକି ରଖିଦେବା। ସେଥିରେ ପନିର ବି ଛୋଟ ଛୋଟ ପିସ୍ ଦେଇଦେବେ। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ, ଆପଣ ବି ଦେଇପାରିବେ। ଦେନ୍ ଆମେ ପିଆଜ ଦେଇଦେବା। ଦେନ୍ ଟମାଟୋକୁ ଦେଇଦେବେ। ଦେଖନ୍ତୁ, ମୁଁ ଏବେ କଞ୍ଚା ଲଙ୍କା ଦେଇଦେଉଛି। ଦେନ୍ କଞ୍ଚା ଲଙ୍କା ଆମେ ଦେଇଦେବା। ଦେନ୍ ଆମେ ବ୍ଲାକ୍ ପେପର୍ କିଛି ଦେଇଦେବା। ଦେନ୍ ପୁଣି ଚିଜ୍ ଦେଇଦେବେ। ତାୱାକୁ ବସାଇ ଦେଇଛି। ଦେନ୍ ଆମେ ଏଇଟାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ବସାଇ ଦେଇଛି। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଇଛି। ଆକୁ ମିଡ଼ିଲ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ଯାଏଁ ଘୋଡ଼େଇକି ରଖିବେ। ଦେନ୍ ଆକୁ ବାହାର କରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଏବେ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଦେନ୍ ଟିକେ ଟେଷ୍ଟ ପାଇଁ ଧନିଆ ପତ୍ର ଆଡ଼୍ କରିଦେଉଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।